ସରକାରୀ ସହାୟତା ଆଶାରେ ସୁଳାଧର। କୁଲି ମଜୁରୀ କରି ବେଶ୍ ଦୁଇ ପଇସା ରୋଜଗାର କରି ହସ ଖୁସିରେ ଚାଲିଥିଲା ସଂସାର। ହେଲେ କିଏ ଜାଣିଥିଲା ଭାଗ୍ୟର ଗଣନା ଆଉ କିଛି ଅଛି ବୋଲି। ପର ପାଖରେ ମଜୁରୀ ପାଇଁ ଯାଇଥିବା ସମୟରେ ଧାନ ମେସିନରେ ହାତ ପଶିଯିବା ଫଳରେ ଶେଷରେ ହାତଟିକୁ କାଟିଦେଲେ ଡାକ୍ତର। ପରିବାରରେ ଘୋଟି ଆସିଲା ଦୁଃଖର ବାଦଲ। ଆଉ ଏବେ ମଜୁରିଆରୁ ପାଲଟି ଯାଇଛନ୍ତି ଗାଈ ଚରାଳି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗି ପଞ୍ଚାୟତ ସଦର ମହକୁମାରେ ରୁହନ୍ତି ସୁନାଧର ପାଇକ। ପରିବାର କହିଲେ କେବଳ ସ୍ତ୍ରୀ, ପିଲା ଛୁଆ କେହି ନାହାନ୍ତି। ପରପାଖରେ ମୂଲ ଲାଗି ଦିହେଁ ସ୍ୱାମୀ ସ୍ତ୍ରୀ ବେଶ ଆରାମରେ ଚଳି ଆସୁଥିଲେ। 4ରୁ 5 ବର୍ଷ ତଳେ ସୁନାଧର ଗାଁରେ ଜଣେ ସାହୁକାର ପାଖକୁ ଧାନ ମଳାଇବା ପାଇଁ ମୂଲ ଲାଗିବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ଯେ ସେଇଦିନ ସୁନାଧର ଜୀବନରେ ଏତେ ବଡ଼ ବିପଦ ଆସିବ ବୋଲି। ଧାନ ମଳାଇବା ସମୟରେ ମେସିନରେ ସୁନାଧରଙ୍କ ହାତ ପଶିଯାଇଥିଲା। ସେଠାରୁ ଗୁରୁତର ଅବସ୍ଥାରେ ସୁନାଧରଙ୍କୁ ଉଦ୍ଧାର କରି ସାହି ପଡ଼ିଶା ଗାଁ ଲୋକେ ଚାନ୍ଦା କରି ସୁନାଧରଙ୍କୁ ମେଡିକାଲ ପଠାଇଲେ ଏବଂ ଶେଷରେ ସୁନାଧରଙ୍କ ହାତ କାଟିବାକୁ ପଡ଼ିଥିଲା। ସେଠାରୁ ଆସି ଦୁଃଖରେ ଭାଙ୍ଗି ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ମଧ୍ୟ ଭାଗ୍ୟ ପାଖରେ ହାର ମାନିନଥିଲେ। କିଛି ଦିନ ଗଲା ପରେ ଗାଁର 5ରୁ 7 ପରିବାରର ଗାଈ, ଛେଳି, ମେଣ୍ଢା ଚରାଇ ସେଥିରୁ ଯାହା ପାଉଣା ମିଳେ ସେତିକିରେ ପରିବାର ଚଳାଉଛନ୍ତି। ଦୁହେଁ ନିସନ୍ତାନ, ତେଣୁ ଆବଶ୍ୟକ ସମୟରେ ସାହାଯ୍ୟ ପାଇଁ ସାହି ପଡ଼ିଶା ହିଁ ଭରସା। ସରକାରଙ୍କ ତରଫରୁ ମାସକୁ 10 କିଲୋ ଚାଉଳ ମିଳୁଛି, ଯାହାକି ଦୁଇ ଜଣ ଚଳିବା ପାଇଁ ନିଅଣ୍ଟ ହୋଇ
ଆଜ୍ଞା, ମୋର ନାଁ ସୁନାଧର ପାଇକ। ଆମ ଦିଗି ସଲପା। ଇଆଡ଼େ 4 ବର୍ଷ ହେଲା ଆମର ହାତ କଟିଗଲା। ଗାଁ ବାଲା ଏକା ସାହାଯ୍ୟ କରି କୋରାପୁଟ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ଏମିତି ଏମିତି ବଞ୍ଚିଥିଲି। ଆଗରେ କାମ ଦାମ କରି କରି ଥିଲି। ଧାନ କାଟା ମେସିନ୍ରେ, ମେଣ୍ଢା ମେସିନ୍ରେ ହାତ ଲାଗିଦେଲି। ଆଜିକି 4 ବର୍ଷ ହେଲା। ଆଉ କିଛି ଉପାୟ କରିପାରିଲି ନାହିଁ। ଆର୍ କିସ୍ କରିବି? ଗୋରୁ ଗାଈ ହେଲେ ଚରାଇବି ବୋଲି ଗୋରୁ ଗାଈ ସହିତ ବୁଲୁଛି ଆରି। ତାପରେ ଏମିତି ପେନସନ୍ ତ ଆମର କେବେ ଉଠୁଛି କେବେ ନାହିଁ ବୋଲିକରି ଉଠାଇଲି, ଚେକ୍ କଲି। ଚେକ୍ କଲା ପରେ ନାଇଁ ଉଠୁନାହିଁ, ଏଥର ପଇସା ଚଢ଼ି ନାହିଁ ବୋଇଲା। ମୁଁ ଚିଙ୍ଗଡ଼ା ପଡ଼ି ଦେଇଛି, ଉଠାଉନି କିଛି ନାହିଁ। ଆରି ଏମିତିକରି ରହିଯାଇଛି। ଆରି କେଉଁଟା ଗୋଟେ ଆମକୁ ସାହାଯ୍ୟ ଟିକେ ଦୟାରେ ତୁମ ଧର୍ମରୁ ଆମକୁ ଟିକେ କରିଦେଲେ ଏକା ହେତା। ସରକାରକୁ ଆମେ ଦାବି କରବାଟା ବୋଲେ ଏଇଟା ଏକା। ଆରି କିସ୍ କରିବି? ଘର ଖଣ୍ଡିଆ ମାଇକିନା ଏମିତି ବୁଢ଼ା ବୁଢ଼ିଆ ଅଛୁ, କିସ୍ କରିବୁ? କିଏ ଥିଲେ ତ ଆଣିକରି ଖୋଜିକି ଆଣିକରି ଦେବେ। ତାପରେ ଏମିତି କରି ଗୋରୁ ଗାଈ ଚରାଇ କରି ଏକା ଅଛି। ଆରେ ଚାଉଳ।
ଆମେ ଏଇଟା ଆମର ଗାଁ ଦିଗସଲପା, ମୋର ନାଁ ରତ୍ନୀ ପାଇକ। ଆମେ ବହୁତ ଅସୁବିଧା ହେଉଛୁ। ତାଙ୍କମାନେ ହାତ ଥିଲା ବେଲେ ତାଙ୍କମାନେ କୁଲି ଭୁତି କରି ଆଣୁଥିଲେ, ଭଲରେ ଚଳାଚଳ ହେଉଥିଲୁ। ଆର୍ ଏବେ ତ କିଛି ଚଳାଚଳ ହେଇପାରବାର୍ ନାହିଁ। ଆର୍ ତାଙ୍କମାନେ ଆଣିଲେ ତ ଆମେ ଚଳାଚଳ ହେବୁ। ଚାଉଳ କାର୍ଡ଼ ମିଶା ଏଠି 10 କେଜି ଚାଉଳ ମିଳୁଛି। ହେଲେ 10 କିଲୋ ଚାଉଳକୁ ଆମେ କେତେ ଦିନ ଖାଇବୁ? ମୁଇଁ ବାସି ପାଇଟି ଧରିଛି ଆରି ଗୋବର ଫିଙ୍ଗା ଧରିଛି। ସେମିତି କଷ୍ଟ କରି କରି ଆମେ ଖାଉଛୁ। ହେଲେ ଆମେ ସରକାରକୁ କହିବାଟା ବୋଲେ ଆମେ ସେଇଟା ଏକା ଆମକୁ ଟିକେ ସାହାଯ୍ୟ କର। ଆର୍ ଆମକୁ ଏଠି 10 କିଲୋ ଚାଉଳ ମିଳୁଛି। 10 କିଲୋ ଚାଉଳକୁ ଆମେ କେତେ ଦିନ ବଞ୍ଚିବୁ, କେତେ ଦିନ ଖାଇବୁ? ଆମକୁ ଆରି ଆଣବା ଲୋକ ନାହିଁ, କରବା ଲୋକ ନାହିଁ। ପିଲା ଛୁଆ ଥିଲେ ସିନା ଆଜି ପିଲା ମିଶା କମାଇ କରି ଆଣିଲେ ସରି ଭଲ କରି ଚଲାଚଲ କରି ଖାଇତେ। ଏଠି ତାମାନଙ୍କୁ ସେ ହାତ କଟିଲା ବେଲେ ଘର ଆସିଲା, ଘର କାମ ମିଶା ଆମେ କିଛି କରିପାରିଲୁ ନାହିଁ। ଆରି ବାହାରେ ବାହାରେ ପଳସ୍ତର ଅଛି, ଭିତରେ ଭିତରେ ଇଏ କରି କରି ରନ୍ଧା ବଢ଼ା କରି ଖାଉଛୁ।
ବର୍ଷା ଦିନ ଖରା ଦିନ ବେଶୀ ଅସୁବିଧା।
ବର୍ଷା ଦିନ ଖରା ଦିନ ବେଶୀ ଅସୁବିଧା ହେଉଛୁ। ହେଲେ ତାମାନେ ମିଶା ତ ସବୁବେଳେ ମିଶା ହାତ ଗୋଡ଼ ସୁଖ ଥିବ ନାହିଁ। ସବୁବେଳେ ଗାଈ ଡାଙ୍ଗ ଧରି କରି ତାମାନେ ଆଣିକରି ଖାଇବେ କି ଦେବେ କି ମୁଇଁ ମିଶା ସବୁବେଳେ ଆଜି ଗୋବର ଫିଙ୍ଗି ଯିବି କି ବର୍ଷା ଅନ୍ଧାରକୁ ବେଶୀ ଅସୁବିଧାରେ ଆମେ ଚଳୁଛୁ ଯେ ସେଇଟା ଆମ ସରକାରକୁ କହିବାଟା। ଆରି ଆମକୁ ଟିକେ ସୁବିଧାରେ ଟିକେ କେଉଁଟା ହେଲେ କରିଦେଲେ ଆମେ ସୁବିଧାରେ ହେଲେ ରହିତୁ ବୋଲି ସେଇଟା ଆମେ ସରକାରକୁ ଆମେ ଆପ୍ଲାଏ କରବାଟା।
ଏନେଇ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଯଥାଶୀଘ୍ର ସୁନାଧରଙ୍କୁ ଆଣି ଡିଡିଆରସି ଅଧୀନରେ ପଞ୍ଜୀକରଣ କରାଇ ମାସକୁ 700 ଟଙ୍କା ପେନ୍ସନରେ ଅନ୍ତର୍ଭୁକ୍ତ କରିବାକୁ ପ୍ରତିଶ୍ରୁତି ଦେବା ସହ ସୁନାଧରର କୃତ୍ରିମ ଅଙ୍ଗ ପାଇଁ ମାପ ମଧ୍ୟ ନିଆଯାଇଛି। ସରକାରଙ୍କ ତରଫରୁ ପରିବାରକୁ 10 କେଜି ବଦଳରେ 35 କେଜି ଚାଉଳ ପ୍ରଦାନ କରିବା ସହ କିଛି ସୁବିଧା ସୁଯୋଗ ପ୍ରଦାନ ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଆଜି ଆମର ଏଠି ଡିଡିଆରସିରେ ଆସେସମେଣ୍ଟ କ୍ୟାମ୍ପ ଚାଲିଛି। ସେଥିରେ ମୁଁ ସୁନାଧର ପାଇକକୁ କହିଛି, ସେ ଆସିକିରି ଆର୍ଟିଫିସିଆଲ ଲିମ୍ବ ଲଗାଇବା ପାଇଁ ମାପ ଦେବା ପାଇଁ ତାକୁ ଡାକିଛି। ବର୍ତ୍ତମାନ ସେ ବାହାରିଲା 9ଟା ବେଳେ କହିଛି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତାର ଆମେ ଯେତେବେଳେ ଆମେ ସରକାର ତରଫରୁ।
ସାହାଯ୍ୟ କଲୁ, ଯେଉଁ ଟାଇମ୍ରେ କି ଗଣମାଧ୍ୟମ ମାଧ୍ୟମରୁ ଆମେ ରିପୋର୍ଟ ପାଇଲୁ କି ଜଣଙ୍କର ଏମିତି ଅସୁବିଧା ଅଛି। ସାଙ୍ଗେ ସାଙ୍ଗେ ତାର UDID certificate କରିକି ଆମେ ତାର ପେନସନ୍ ବାବଦକୁ 700 ଟଙ୍କା ପ୍ରତି ମାସରେ ଆମେ ତାକୁ ଦିଆଣି ଆରମ୍ଭ କଲୁ। ପରବର୍ତ୍ତୀ ସମୟରେ ଯାଇକି ଘରେ ଦେଖିଲୁ କି ତାର ମିସେସ୍ ପାଇଁ ମଧ୍ୟ ପେନସନ୍ ସେ ଅଭିଯୋଗ କରୁଛି, କିନ୍ତୁ ତାର ମିସେସ୍ର 50ରୁ 55 ବର୍ଷ ମଧ୍ୟରେ ଥିବା ହେତୁରୁ ସେ ଜଣେ ସଧବା, ତାକୁ ଆମେ ଓଲ୍ଡ ଏଜ୍ ପେନସନ୍ରେ ଆମେ ଅନ୍ତର୍ଭୁକ୍ତ କରିପାରିନାହୁଁ। କିନ୍ତୁ ସେ ବର୍ତ୍ତମାନ ଆଜି ଆସିକି DDRCରେ ପହଞ୍ଚିଲା ପରେ ତାର କୃତ୍ରିମ ଅଙ୍ଗ ଲଗାଇବା ପାଇଁ ଆମେ ଆଜି ହିଁ ବ୍ୟବସ୍ଥା କରିବୁ। ଆଜି ତାର ମାପ ନେଇଯିବୁ ଆଉ ପରବର୍ତ୍ତୀ ସମୟ 2 ଦିନ ଭିତରେ ତାର ହାତ ଶୁଖିଲା, ମାନେ ଲିମ୍ବଟା ଶୁଖିଲା ପରେ ତାକୁ ଫିକ୍ସ କରିକି ଆମେ ତାକୁ ଦିଆଣି କରିବୁ।
ମୋ ନାଁ ନିରଞ୍ଜନ ପଣ୍ଡା, ଗ୍ରାମ ଦିଗି। ସେ ଯେଉଁ ଲୋକର ହାତଟା ଇଏ ଅକର୍ମଣ୍ୟ ହେଇଯାଇଛି, ସିଏ ପୂର୍ବରୁ କାମଦାମ କରି ବଞ୍ଚୁଥିଲା, ଗୋରୁ ଗାଈ ଚରଉଥିଲା। ଏବେ ଆଉ କିଛି କରିପାରୁନି, ଖାଇବା ପିଇବା ଟିକେ ଅସୁବିଧା ହେଉଛି। ତାକୁ ଗାଁ ଲୋକ କିଛି ସାହାଯ୍ୟ କରି କୋରାପୁଟ ପର୍ଯ୍ୟନ୍ତ ମଧ୍ୟ ନେଇଥିଲେ। ଏବେ ତ ଅକର୍ମଣ୍ୟ ହେଇକିରି ଅଛି ସାର୍, ଚଳିବାଟା ତାକୁ ଟିକେ କଷ୍ଟ ହେଉଛି। ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ କଲେ ହୁଏତ ଭଲ ହୁଅନ୍ତା।
ବର୍ତ୍ତମାନ
ହଁ, ବର୍ତ୍ତମାନ
କ'ଣ କରି ଚଳୁଛନ୍ତି?
ବର୍ତ୍ତମାନ କିଛି ନାହିଁ ଆଜ୍ଞା, ସେ ଏମିତି ତାକୁ ପେନସନ୍ ବି ମିଳୁନାହିଁ। ତା ସ୍ତ୍ରୀ କୁଲିବୁତି କରୁଛନ୍ତି, ଗାଈ ଚରଉଛନ୍ତି ଜଣଙ୍କର ଆଉ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।